ଓଲନ୍ଦା ସାରାଗାଁ ସ୍ଥିତ ବାବାବକ୍ରେଶ୍ୱର ମହାଦେବଙ୍କ ଚଡକ ଯାତ୍ରା ଅନୁଷ୍ଠିତ। ମାନସିକଧାରୀ ଭକ୍ତଗଣ ମହାଦେବଙ୍କଠାରେ ନିଜର ମନସ୍କାମନା ପୂରଣ ନେଇ 13 ଦିନ ଧରି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତର ପ୍ରତିଫଳ ସ୍ୱରୂପ ପଟୁଆଳ ପାଟ ଭକ୍ତାଙ୍କ ନିର୍ଦ୍ଦେଶରେ ଭାଇ ଭକ୍ତାମାନେ ପାଳନ କରିବା ସହିତ ଉଡ଼ା ଯାତ୍ରାରେ ଅଂଶଗ୍ରହଣ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦା ସାରଗାଁ ପଞ୍ଚାୟତ ସ୍ଥିତ ଓଲନ୍ଦା ଗ୍ରାମରେ 1954 ମସିହା ଠାରୁ ସ୍ୱର୍ଗତ ବଳରାମ ଦାସ, ସ୍ୱର୍ଗତ ବାଇଧର ଦାସ, ସ୍ୱର୍ଗତ କ୍ଷେତ୍ରମୋହନ ରାଉତ, ସ୍ୱର୍ଗତ ଗଜେନ୍ଦ୍ର ରାଉତ, ସ୍ୱର୍ଗତ ବୈଦ୍ୟନାଥ ରାଉତ, ସ୍ୱର୍ଗତ ବିପିନ ବିହାରୀ ଜେନା ଓ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହଯୋଗ କ୍ରମେ ଅଦ୍ୟାବଧି ତା ଚାଲୁ ରହିଛି। ଭକ୍ତମାନଙ୍କର ଅକୁଣ୍ଠ ଭକ୍ତି ଭାବ ବାବାବକ୍ରେଶ୍ୱରଙ୍କର ପ୍ରତି ରହିଆସିଥିବା ବେଳେ ଚଳିତ ବର୍ଷ 48 ଜଣ ଭକ୍ତା ପଇତା ଗ୍ରହଣ କରିଥିଲେ। ପ୍ରାରମ୍ଭରେ ପଟୁଆଳ ପାଟ ଭକ୍ତା ଓ ଭାଇ ଭକ୍ତାମାନଙ୍କର ଏକ ପଟୁଆର ଗ୍ରାମର ଅବସ୍ଥିତ ସମସ୍ତ ଗ୍ରାମ ଦେବତୀଙ୍କ ଠାରେ ପୂଜା ଅର୍ଚ୍ଚନା କରିବା ପରେ ଉଡ଼ା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ହେଲେ ଉଡ଼ା ପଡ଼ିଆଠାରେ ଥିବା ଟ୍ରାନ୍ସଫର୍ମରକୁ ଦୂରକୁ ସ୍ଥାନାନ୍ତରିତ କରିବା ନେଇ ଗ୍ରାମବାସୀ ତଥା ଉଡ଼ା କମିଟି ପକ୍ଷରୁ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରାଯିବା ସତ୍ତ୍ୱେ ଅଦ୍ୟାବଧି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଥିଲେ। ବର୍ତ୍ତମାନ ଗ୍ରାମର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଏହି ଉଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସୁଚାରୁ ରୂପେ ପରିଚାଳନା କରାଯାଉଥିବା ବେଳେ ଯୁବଗୋଷ୍ଠୀଙ୍କ ମଧ୍ୟରେ ପୀତବାସ ଭୂୟାଁ, ରବୀନ୍ଦ୍ର ବେହେରା, କାଳୀଚରଣ ରାଉତ, ଟୁଟୁ ପ୍ରଧାନ, ମନୋରଞ୍ଜନ ରାଉତ, କୈଳାସ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଚୈତନ୍ୟ ଦାସ କହୁଛି। ଏ ହେଉଛି ବକ୍ରେଶ୍ୱର ମହାଦେବଙ୍କର ଗୋଟେ, ଯେମିତି ଚନ୍ଦନେଶ୍ୱରର ଯେମିତି ଚଡ଼କ ଯାତ୍ରାଟି ହେଉଛି, ସେରକମ ଏ ଆମର ଆଜକୁ ପ୍ରାୟ 76 ବର୍ଷ ହେଲା ଆରମ୍ଭ ହେଲାଣି। ସେଇ 76 ବର୍ଷ ପାଖରୁ ଚାଲିଛି ଏଇ ଚଡ଼କ ଯାତ୍ରାଟା ଆମର ଚାଲିଛି ପରମ୍ପରାର। ମୋ ବାପା ଥିଲେ ଘଟୁଆଳ, ତାପରେ ମୋ ଭାଇ, ସେ ମରିଗଲା ପରେ ମୋ ଭାଇ ହେଲେ ଘଟୁଆଳ, ତାପରେ ମୁଁ 20 ବର୍ଷ ପାଖରୁ ମୁଁ ଏଠି ଦାସୀ ହେଇକି ରହିଛି, ବାସୁଳି ଦାସୀ ହେଇକି ରହିଛି, ଏଇ ଚଡ଼କ ଯାତ୍ରା ଉଠୁଛି।
ମୁଁ ରବୀନ୍ଦ୍ରନାଥ ରାଉତ, ସମାଜସେବୀ। ଆଜ୍ଞା ଦେଖନ୍ତୁ, ଏଇଟା ବକ୍ରେଶ୍ୱର ମହାଦେବଙ୍କର ଚଡ଼କ ଯାତ୍ରା। 1954 ମସିହାରୁ ଏ ଯାତ୍ରା ଆରମ୍ଭ ହେଇଛି। ଗାଁର ବୁଦ୍ଧିଜୀବୀ ଯୁବଗୋଷ୍ଠୀ ସହାୟତାରେ ଆରମ୍ଭ ହେଇଥିଲା। ଆଜିକୁ 69 ବର୍ଷ ପୂରିବାକୁ ଯାଉଛି ଏ ଚଡ଼କ ଯାତ୍ରା। ଏ ଯାତ୍ରାର ମହତ୍ଵ ଉଦ୍ଦେଶ୍ୟ ରହୁଛି, ଯେଉଁ ଆଖପାଖ ଅଞ୍ଚଳରୁ ଯେଉଁ ଭକ୍ତମାନେ ଆସି ତାଙ୍କର ମାନସିକ କାମନା ହୁଏ, ଏ ଉଡ଼ା ଚଡ଼କ ଯାତ୍ରାରେ ଭାଗ ନିଅନ୍ତି ଏବଂ ଉଡ଼ା ଯାତ୍ରାର 13 ଦିନ ପୂର୍ବରୁ ନିରାମିଷ ଭକ୍ଷଣ ଉପରେ ନୀତି ନିୟମ ମାନି ବକ୍ରେଶ୍ୱର ମହାଦେବ ମଣ୍ଡପରେ ସେମାନେ ରୁହନ୍ତି ଏବଂ ସେଇ 13 ଦିନ ଭିତରୁ ଏପଟକୁ ଯେତିକି ଦିନ ବିଭିନ୍ନ ଗାଁକୁ ଯାଆନ୍ତି, ବକ୍ରେଶ୍ୱର ମହାଦେବଙ୍କର ମହିମାଙ୍କର ମାନେ ଗୀତ ଆକାରରେ ବର୍ଣ୍ଣନା କରନ୍ତି।
ଅଭିରାମ ବାରିକ। ମହତ୍ଵ ହେଉଛି ଯେଉଁ ଆମ ପରିବାରର ଶାନ୍ତି ପାଇଁ, ପିଲାମାନଙ୍କର ମଙ୍ଗଳ ପାଇଁ, ଦେହ ସୁସ୍ଥ ରହିବା ପାଇଁ, ପରିବାରର ଗାଁର ପରିବେଶ ଭଲ କରିବା ପାଇଁ ଏ ଉଡ଼ା ପର୍ବକୁ ମା ବାବା ବକ୍ରେଶ୍ୱରଙ୍କ ନାମରେ ପାଳିତ କରାଯାଏ ଏବଂ ବିଭିନ୍ନ ଗ୍ରାମରୁ କିଛି ମାଗଣା କରି ଆଣି ନିଜେ ମଧ୍ୟ ସେ ମାଗଣାକୁ ଯାହା ଆସେ ସେଇଥିରେ ସେ ଧରଣ ପୂଜା କରି ନିଜେ ଖାଆନ୍ତି, ରୁହନ୍ତି, ପାଳନ କରନ୍ତି। ଗୋଟେ ବଡ଼ ପର୍ବ, କିନ୍ତୁ ବଡ଼ ଦୁଃଖର ବିଷୟ, ଏ ପର୍ବ ହେବା ଦିନଠାରୁ ଏଠୁ ବହୁତ ଜାଗା ଥିଲା, ଏବେ କିଛି ମୁଷ୍ଟିମେୟ ଲୋକ ଜାଗା ମାଡ଼ିକି ସଂକୁଚିତ କରିସାରିଲେଣି। ତା ଫଳରେ ଯେଉଁ ଜାଗାରେ ଉଡ଼ା ପର୍ବ ପାଳନ କରାହେଉଛି, ସେଇ ଜାଗାରେ ଗୋଟେ ବଡ଼ ଟ୍ରାନ୍ସଫର୍ମର ବସି ରହିଛି। ତାକୁ ପ୍ରଶାସନକୁ ବାରମ୍ବାର ଲିଖିତ ଆକାରରେ ଦେଲା ପରେ, ଏଡିଓକୁ ଦେଲା ପରେ ଏବଂ 2 3 ମାସ 4 ମାସ ଆଗରୁ ତାକୁ ଅଭିଯୋଗ କଲା ପରେ ତୁରନ୍ତ ଉଠାଇଦେବେ ବୋଲି କହିଥିଲେ, କିନ୍ତୁ ତା କାର୍ଯ୍ୟକାରୀ କଲା ବଡ଼ ଦୁଃଖର ବିଷୟ। ଆମ ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି, ଯେତେ ଶୀଘ୍ର ଏ ଟ୍ରାନ୍ସଫର୍ମରକୁ ଟ୍ରାନ୍ସଫର କରିଦେଲେ ଆମ ଜାଗା ପ୍ରଶସ୍ତ ହେବ ଏବଂ ଏ ଉଡ଼ା ପର୍ବ ଶାନ୍ତିଶୃଙ୍ଖଳା ପାଳନ କରାଯିବ।